ତ ଦର୍ଶକ ବନ୍ଧୁ, ଯାହାକି ଏହି ଦୀପାବଳୀରେ କୃଷକମାନଙ୍କୁ ମୋଦୀ ସରକାରଙ୍କର ବଡ଼ ଉପହାର। ତ ଏହି ଉପହାର କ'ଣ ରହିଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଦୀପାବଳୀରେ କୃଷକଙ୍କୁ ମୋଦୀ ସରକାରଙ୍କର ବଡ଼ ଉପହାର। ତ ଯାହାକି କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ କର୍ମଚାରୀ ଉପରେ ଯାହାକି ମୋଦୀ ସରକାରଙ୍କୁ ଦୀପାବଳି ଭେଟି ଦେବାକୁ ଯାଉଛନ୍ତି। ଯାହାକି ସରକାର ରବି ଫସଲ ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ବୃଦ୍ଧି କରିଛନ୍ତି। ଯାହାକି ସରକାରଙ୍କର 2025-26 ସିଜିନ୍ ପାଇଁ ରବି ସିଜନ୍ ୬ଟି ଫସଲ ଏମଏସପି ବୃଦ୍ଧି ଘୋଷଣା କରିଛନ୍ତି। ଭିନ୍ନ ଭିନ୍ନ ଫସଲର ଏମଏସପି ମୂଲ୍ୟ ଯାହାକି ଭିନ୍ନ ଭିନ୍ନ ଢାଞ୍ଚାରେ ବୃଦ୍ଧି କରାଯାଇଛି। ତ ଆସନ୍ତୁ ସେସବୁ ଜାଣିନେବା। ତ ଯାହାକି ସୂଚନା ଆସିଛି, ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯାହାକି ବୁଧବାର ଗହମ, ଚଣା, ସୋରିଷ ତେଲ ସମେତ ୬ଟି ରବି ଫସଲ ଉପରେ ସର୍ବନିମ୍ନ ସହାୟକ ମଜୁରୀ ଯାହାକି ମୂଲ୍ୟ ବୃଦ୍ଧି କରିଛନ୍ତି। ଯାହାକି କୃଷକଙ୍କ କଲ୍ୟାଣ ସହ ଜଡ଼ିତ ଆଜିଠୁ ସବୁଠୁ ବଡ଼ ନିଷ୍ପତ୍ତି ନିଆଯାଇଛି ବୋଲି ସେ ମଧ୍ୟ କହିଛନ୍ତି। ଯାହାକି କୃଷକଙ୍କର କଲ୍ୟାଣ ଦିଗରେ କାମ କରିବ ଏହି କେନ୍ଦ୍ର ସରକାରଙ୍କ ନିଜ ଆଭିମୁଖ୍ୟ ସ୍ପଷ୍ଟ କରି ସୂଚନା ଦେଇଛନ୍ତି। ଯାହାକି କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ ଗହମ ଉପରେ ଏମଏସପି କୁଇଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି କରାଯାଇ 2275 ଟଙ୍କାରୁ ଯାହାକି 2425 ଟଙ୍କା ବୃଦ୍ଧି କରାଯାଇଛି। ତା ସହିତ ଯାହାକି ସୋରିଷ ତେଲର ଏମଏସପି ମୂଲ୍ୟ 300 ଟଙ୍କା ବଢ଼ାଯାଇ 5950 ଟଙ୍କା ଓ ଚଣାର ଏମଏସପି ମୂଲ୍ୟ ଯାହାକି 210 ଟଙ୍କା ବଢ଼ାଯାଇ 5650 ଟଙ୍କା କରାଯାଇଛି। ଏହି ପ୍ରକାରର ଯାହାକି ମସୁର, କୁସୁମ, ଯାହାକି କୁସୁମ ଉପରେ ଏମଏସପି କୁଇଣ୍ଟାଲ ପିଛା ପ୍ରାୟତଃ 1980 ଟଙ୍କା, ଯାହାକି 6700 ଟଙ୍କା ଓ 5940 ଟଙ୍କା ବୃଦ୍ଧି କରାଯାଇଛି। ତ ଏବେ ଆମେ ଜାଣିବା ଯାହାକି ଆଗରୁ କେତେ ଥିଲା ଏମଏସପି ମୂଲ୍ୟ ଆଉ ଏବେ ବଢ଼ିକି ଏମଏସପି ମୂଲ୍ୟ କେତେ ରହିଛି। ଯଦି ଦେଖିବା, ତାହେଲେ ଗହମର ଏମଏସପି ମୂଲ୍ୟ କୁଇଣ୍ଟାଲ ପିଛା ଯାହାକି 2425 ଟଙ୍କା, ଯାହାକି 2425 ଟଙ୍କା କରାଯାଇଛି। ପୂର୍ବରୁ ଏହା ଥିଲା କେତେ ନା 2275 ଟଙ୍କା ଥିଲା। ଯାହାର ଏମଏସପି ମୂଲ୍ୟ କୁଇଣ୍ଟାଲ ପିଛା ଯାହାକି 1980 ଟଙ୍କା ରଖିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଥିଲା 1850 ଟଙ୍କା। ଯାହାକି ଚଣାର ଏମଏସପି ମୂଲ୍ୟ କୁଇଣ୍ଟାଲ ପ୍ରତି 5650 ଟଙ୍କା ହୋଇଛି। ଯାହାକି ମସୁର ଡାଲିର ଏମଏସପି ମୂଲ୍ୟ 6425 ଟଙ୍କାକୁ 6700 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଯାହାକି ସୋରିଷ ତେଲର କୁଇଣ୍ଟାଲ ପିଛା 5650 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହାର ଏମଏସପି ମୂଲ୍ୟ ଯାହାକି 5950 ଟଙ୍କା ବୃଦ୍ଧି କରାଯାଇଛି। ଯାହାକି କୁସୁମର ଏମଏସପି ମୂଲ୍ୟ 5940 ଟଙ୍କା ପ୍ରତି କୁଇଣ୍ଟାଲ କରାଯାଇଛି। ପୂର୍ବରୁ ଏହା 5800 ଟଙ୍କା ଥିଲା। ତ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ? ଯାହାକି ଏମଏସପି ମୂଲ୍ୟ ବୃଦ୍ଧି କରାଯାଇଛି, କିଛି ଲୋକ ଚାଷୀ ଉପକୃତ ହେବେ କି ନାହିଁ? ମୋ କମେଣ୍ଟ ବକ୍ସରେ ଆପଣ ୟେସ୍ ଅର୍ ନୋ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଏମଏସପି ମୂଲ୍ୟ ଯାହାକି ମୋଦିଙ୍କର ଦଶହରାରେ ଦୀପାବଳୀରେ ୬ଟି ଭେଟି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏହି ଏମଏସପି ମୂଲ୍ୟ ବଢ଼ିଲା ବୋଲି ଚାଷୀମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।